Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଭାବୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ତ ହେଉଛି ବିଶ୍ୱକର୍ମା ପୂଜା, ହାପି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ସମସ୍ତଙ୍କର ତ ସଂକ୍ରାନ୍ତି ହେଇଥିବ। ଆଉ ଏଠି ଦେଖନ୍ତୁ, ମୋର ଠାକୁର ପୂଜା ସରିଲାଣି। ଆଉ ଏବେ ମୁଁ ଯିବି ଚା କରିବି। ଚା କରିକି ବୋଉଙ୍କୁ ଦେବି, ସେ ଚା ପିଇବେ। ଆଉ ମୋ ଝିଅର ବି ଥଣ୍ଡା ହେଇଯାଇଛି, ତାକୁ ଟିକେ ତୁଳସୀ ପତ୍ର ମହୁ ଦେବି। ଏବେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଏବେ ବୋଉଙ୍କୁ ଚା କରିକି ଦେଇ ଦେଇକି ଆସିଲି। ଆଉ ଏବେ ଏଠି ଆସିଛି, ଝିଅକୁ ଟିକେ ତୁଳସୀ ପତ୍ର ମହୁ ଦେବି। ତାକୁ ଟିକେ ଥଣ୍ଡା ହେଇଯାଇଛି, ମେଡ଼ିସିନ ଖାଉଛି, ତଥାପି ଏଇଟା ସକାଳୁ ଟିକେ ଏଇଟା ଦେଇଦେଉଛି ତୁଳସୀ ପତ୍ର ମହୁ। ଏବେ ଟିକେ ଭଲ ଅଛି। ତାକୁ ତ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ଏବେ ଟିକେ ଏଗୁଡ଼ା ମେଡ଼ିସିନ ଆଉ ଏଗୁଡ଼ା ତୁଳସୀ ପତ୍ର ମହୁ ଏଗୁଡ଼ା ଟିକେ ଖାଇବାର ଏବେ ଟିକେ ତାକୁ ଥଣ୍ଡା ଭଲ ଅଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରେ ବି ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ମୁଁ ରଖୁଛି, ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୋ ଝିଅ ନିଜେ ନିଜେ କହୁଛି ମୁଁ ଚାମଚରେ ପିଇବି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ସେମିତି ପିଅନ୍ତିନି, ଦେଖା ମୁଁ ପିଆଇ ଦେବି। ତାକୁ ଭଲ ଲାଗୁଛି ତୁଳସୀ ପତ୍ର ମହୁକୁ। ସେ କେତେବେଳେ ବି ଖାଇବାକୁ, କେତେବେଳେ ବି ମାନେ ପିଲା ଅଛନ୍ତି କାନ୍ଦନ୍ତି, ସେ କେତେବେଳେ ବି କାନ୍ଦେନି, ତ ସେ ବହୁତ ଖୁସିରେ ଖାଏ। ଦେଖନ୍ତୁ, ମୁଁ ତାକୁ ପିଆଇ ଦେଲି, ବହୁତ ଖୁସି ସେ। ତାକୁ ଭଲ ଲାଗୁଛି ବୋଲି ସେ କେମିତି ଦେଖାଉଛି ଦେଖନ୍ତୁ ଆପଣଙ୍କ ଆଙ୍ଗୁଠିରେ। ତାକୁ ଭଲ ଲାଗୁଛି। ତାପରେ ଲାଷ୍ଟକୁ କହିବ ମୋତେ ଟିକେ ମହୁ ଦେ। ମୁଁ ଜାଣିପାରିଲିନି, ସେଥିପାଇଁ ସେ ଉଠିକି ମୋତେ ଦେଖାଉଛି କି ଏଇ ଡବାଟା ମହୁ ପିଅ ବୋଲି କହୁଛି।
ଜାତୀୟ ପଶୁ? ଜାତୀୟ ପକ୍ଷୀ? ହୁଁ, ଜାତୀୟ ପକ୍ଷୀ? ଜାତୀୟ ଫଳ? ଜାତୀୟ ଫୁଲ? ଜାତୀୟ ଖେଳ? ଜାତୀୟ ପିତା? ଆମ ଜାତୀୟ ଖେଳ? ଜାତୀୟ ବର, ସରି, ଜାତୀୟ ଗଛ? ଜାତୀୟ ଗଛ କହ। ତୁ କହୁନୁ। ଜାତୀୟ ଗଛ? ଜାତୀୟ ଜଳଚର ପ୍ରାଣୀ? Dolphin, good girl. ଆଉ ଜାତୀୟ ସରୀସୃପ? ଅହିରାଜ, ସୁନା ଝିଅ। ଆଉ ଆମର ଜାତୀୟ ସଙ୍ଗୀତ? ହୁଁ। ଜାତୀୟ ସଙ୍ଗୀତ? ଜାତୀୟ ସଙ୍ଗୀତ କ'ଣ? ଖାଲି ବନ୍ଦେ? ଭଲ କି କହ।